ବନ୍ଧୁଗଣ, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯଦି ଆପଣ ମିନିମମ୍ ପଞ୍ଚମଟି ପାସ୍ କରିଛନ୍ତି, ତାହେଲେ ଆପଣ ଏ ହୋମଗାର୍ଡ଼ ଜବ୍ଟି କରିପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ ଏବଂ କେବଳ ମିନିମମ୍ କ୍ୱାଲିଫିକେସନ୍ ରହିଛି ପଞ୍ଚମ। ଯଦି ଆପଣ ପଞ୍ଚମଟି ପାସ୍ କରିଛନ୍ତି କେବଳ, ତାହେଲେ ଆବେଦନ କରିପାରିବେ। ଯଦି ପଞ୍ଚମରୁ ଅଧିକ ମଧ୍ୟ ପାସ୍ କରିଛନ୍ତି, 10th ହେଉ, +2, ତାହେଲେ ମଧ୍ୟ ଆବେଦନ କରିପାରିବେ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟିଂ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ହୋମଗାର୍ଡ଼ ପଦବୀ ରହିଛି। ହୋମଗାର୍ଡ଼ ପଦବୀରେ କେବଳ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି ପଞ୍ଚମ। ଯଦି ଆପଣ ମିନିମମ୍ ପଞ୍ଚମଟି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏହା ମଧ୍ୟ ମୁଁ ଆଗରୁ କହିସାରିଛି। ଦେଖନ୍ତୁ, ଟୋଟାଲ୍ ପଦବୀ ଆପଣ କେତେ ରହିଛି। ଦେଖନ୍ତୁ, ଟୋଟାଲ୍ ପଦବୀ କଥା କହିବାକୁ ଗଲେ 89ଟି ପଦବୀ ରହିଛି। 89ଟି ପଦବୀରୁ ଆପଣ 9 ଗୋଟି ପଦବୀ ରହିଛି ମହିଳାମାନଙ୍କ ପାଇଁ ଏବଂ 80 ଗୋଟି ପଦବୀ ରହିଛି ଆପଣଙ୍କର ପୁରୁଷମାନଙ୍କ ପାଇଁ। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁଟା ଆବେଦନ କରିବେ, ଏପଟ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, କେବେଠାରୁ ଆବେଦନ କରିବେ। ଆବେଦନ କରିବା ତାରିଖ ରହିଛି ଆପଣଙ୍କ 10 ଜାନୁଆରୀ 2020 ଠାରୁ ଆପଣ ଆବେଦନ କରିବେ। ଆବେଦନ କରିବାର ଆପଣ ଶେଷ ତାରିଖ ରହିଛି 31/1/2020 ଏବଂ 10 ଘଟିକା ଅପରାହ୍ନ 5ଟା, 10ଟା 5 ଭିତରେ ଆପଣ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ 31 ତାରିଖ ପରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସେମାନେ ଆଉ ଗ୍ରହଣ କରିବେ ନାହିଁ। ତା ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ। ତ କେଉଁ ଆଡ୍ରେସ୍କୁ ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଆଡ୍ରେସଟି ରହିଛି ଦୁର୍ଗାବତୀ ଗୃହରକ୍ଷୀ ବାହିନୀ ବା କମାଣ୍ଡର ହୋମଗାର୍ଡ଼ସ୍, କେନ୍ଦୁଝର କାର୍ଯ୍ୟାଳୟ। ଏଇ ଆଡ୍ରେସରେ ଆପଣ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବେ ଯେ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆବେଦନ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ, ସେଟା ମଧ୍ୟ ଆପଣଙ୍କ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଠିକ୍ ଅଛି। ଯେମିତିକି ଆପଣ କହିଲି, ଟୋଟାଲ୍ ଆପଣ 89ଟି ପଦବୀ ରହିଛି ଆପଣମାନଙ୍କ ପାଇଁ, ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ। ଦେଖନ୍ତୁ, ଏଠି ଯଦି ଆପଣଙ୍କୁ ବୟସ ସୀମା କଥା କହିବି, ବୟସ ସୀମା ଆପଣଙ୍କର ଦେଖନ୍ତୁ 20 ବର୍ଷରୁ 60 ବର୍ଷ ଭିତରେ ଆପଣ ହେଇଥିବା ଦରକାର। ଯଦି ଆପଣ 20 ବର୍ଷରୁ କମ୍ ହେଉଛନ୍ତି, ଆବେଦନ କରିପାରିବେ ନାହିଁ। ଯଦି 60 ବର୍ଷରୁ ଅଧିକ ହେଉଛନ୍ତି, ଆପଣ ଆବେଦନ କରିପାରିବେ ନାହିଁ। 20ରୁ 60 ଭିତରେ ଥିଲେ ଆପଣ ଆବେଦନ କରିପାରିବେ, ଯାହାକି 1/1/2020 ସୁଦ୍ଧା ଆପଣଙ୍କୁ 60 ବର୍ଷ ହେଇଯାଉଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଶାରୀରିକ ଯୋଗ୍ୟତା ମଧ୍ୟ ରହିଛି। ଆପଣ ଏଠି ଆପଣଙ୍କ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଆପଣ ସୁସ୍ଥ ସବଳ ଥିବା ଦରକାର। ଆବଶ୍ୟକ ପଡ଼ିଲେ ଆପଣଙ୍କ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ ଆବଶ୍ୟକ ପଡ଼େ, ତାହେଲେ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା। ଏଠି ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? କେବଳ ଆପଣ ପଞ୍ଚମ ପାସ୍। ଯଦି ଆପଣ ପଞ୍ଚମଟି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ପଞ୍ଚମରୁ ଅଧିକ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଠି ଯଦି ଆବେଦନ କରିବେ, ତାହେଲେ ଆପଣ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନେବେ। ଆପଣ ଯେଉଁ ଆଡ୍ରେସ୍ ରହିଛି, ଆପଣ ଆଡ୍ରେସ୍ ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଡକୁମେଣ୍ଟ ସବୁ ନେବେ, କାହିଁକିନା ଆପଣ ସେଠି ଆପଣ କେତେ କ'ଣ ଏଜ୍ ହେଲା, ସେଠି ଆପଣ ସେ କାଉଣ୍ଟ କରିବେ। ଠିକ୍ ଅଛି। ଏତିକି କିଛି ଆପଣ ଦରକାର ଏବଂ ତା ସହିତ ଆପଣ ପାସପୋର୍ଟ ସାଇଜ୍ ମଧ୍ୟ ଫଟୋ ଦରକାର 2 କପି। ଏବଂ ତା ସହିତ ଆପଣ କେବଳ ପ୍ରାର୍ଥୀ କେନ୍ଦୁଝର ଜିଲ୍ଲା ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଏଟା କେବଳ କେନ୍ଦୁଝର ପିଲାମାନଙ୍କ ପାଇଁ ବାହାରିଛି। ଯଦି ଆପଣ କେନ୍ଦୁଝର ପିଲା ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କେନ୍ଦୁଝର ପିଲା କେବଳ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବେ ଯେଉଁ, ଦେଖନ୍ତୁ, କେବଳ ଲେଖା ହେଇଛି ସ୍ଥାୟୀ ବାସିନ୍ଦା ସମ୍ପର୍କିତ ପ୍ରମାଣପତ୍ର। ଯଦି ଆପଣ କେନ୍ଦୁଝର ପିଲା ଅଛନ୍ତି, ତାହେଲେ ମଧ୍ୟ କେନ୍ଦୁଝରର ଆପଣ ଅଛନ୍ତି ବୋଲି ତାର ମଧ୍ୟ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଧ୍ୟ ଦରକାର। ଠିକ୍ ଅଛି। ଏବଂ ଏଇଠି ଗୋଟେ କଥା କହି ରଖୁ, ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟ କେଉଁ ପିଲା ଅଛନ୍ତି, ତାହେଲେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ବି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ସର୍ବପ୍ରଥମ ନେଇ ଆସିବେ। ଆପଣମାନେ ମଧ୍ୟ ଆପଣଙ୍କ ଜିଲ୍ଲାରେ ମଧ୍ୟ ଜବ୍ଟି କରିପାରିବେ। ଏଇ ଜବ୍ଟି କେବଳ ରହିଛି, କେବଳ ଦେଖନ୍ତୁ, କେନ୍ଦୁଝର ପିଲାମାନଙ୍କ ପାଇଁ ରହିଛି। କେବଳ କେନ୍ଦୁଝର ପିଲାମାନେ ହିଁ ଆବେଦନ କରିପାରିବେ ଏବଂ କେନ୍ଦୁଝର ପିଲା ବୋଲି ଆପଣଙ୍କର ପ୍ରମାଣପତ୍ର ନିହାତି ଆବଶ୍ୟକ ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପଣ ଯେଉଁ ଆବଶ୍ୟକ ପଡ଼ିଲେ ଯେଉଁ ଗୋଟେ ଏକ୍ଜାମ୍ ହେବ, ଏକ୍ଜାମ୍ ଦେଖନ୍ତୁ, 4 ଫେବୃଆରୀ 2020 ସକାଳ 8 ଘଟିକା ସମୟରେ ଆପଣଙ୍କ ଏକ୍ଜାମ୍ ହେବ। ଦେଖନ୍ତୁ, କେଉଁଠାରେ ଏକ୍ଜାମ୍ କରିବେ। ଦେଖନ୍ତୁ, ପୋଲିସ ଲାଇନ୍ ପଡ଼ିଆ, କେନ୍ଦୁଝର ଅନୁଷ୍ଠିତ ହେବ। ଆପଣ ଯେଉଁ ଆଡ୍ରେସ୍ ରହିଛି, କେନ୍ଦୁଝରର ପୋଲିସ ଲାଇନ୍ ପଡ଼ିଆ, କେନ୍ଦୁଝର ଅନୁଷ୍ଠିତ ହେବ। ମାନେ କେନ୍ଦୁଝର ଆପଣ ପୋଲିସ ଲାଇନ୍ ପଡ଼ିଆରେ ଆପଣ ସେଇଠି ଏକ୍ଜାମ୍ ହେବ। ସେଇ ଜାଗାରେ ଆପଣ ସେ ପଡ଼ିଆକୁ ଯିବାକୁ ପଡ଼ିବ। କେବେ ନା ଦେଖନ୍ତୁ, 4 ଫେବୃଆରୀ 2020 ତାରିଖ 8 ଘଟିକା ସମୟରେ ଆପଣ ସେଇଠି ଜାଗାରେ ପହଞ୍ଚିବାକୁ ପଡ଼ିବ। ଆପଣ ପ୍ରଥମେ ଆବେଦନ କରିବେ। ଆବେଦନ କରିସାରିଲା ପରେ ଯେଉଁ ଫେବୃଆରୀ 4 ତାରିଖ ଯେଉଁ ଫେବୃଆରୀ ରହିଛି, ସେଇ ତାରିଖରେ ଆପଣ ଯାଇକି ସକାଳ 8 ଘଟିକାରେ ଯାଇ ପହଞ୍ଚିବାକୁ ପଡ଼ିବ ପୋଲିସ ଲାଇନ୍ ପଡ଼ିଆ ପାଖରେ। ସେଇଠି ଆପଣଙ୍କର ଏକ୍ଜାମ୍ ହେବ। ସେଇଠି ଆପଣ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଏବଂ ତା ସହିତ ଆପଣ ସ୍ଥାୟୀ ବାସିନ୍ଦା ବୋଲି ସେଠି ପ୍ରମାଣପତ୍ର ଆପଣ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଶେଷରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଯେକୌଣସି ନେଟ୍ କ୍ୟାମ୍ପକୁ ଯାଇ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ନିଜ ହାତରେ ଏଟା ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରି ଆବଶ୍ୟକ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆଟାଚ୍ କରି ଯେଉଁ ଆଡ୍ରେସଟି ଆପଣଙ୍କୁ କହିଲି, ସେଇ ଆଡ୍ରେସରେ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ। ଆଡ୍ରେସର ଆପଣ ଶେଷ ତାରିଖ ରହିଛି ଦେଖନ୍ତୁ, 31 ଜାନୁଆରୀ 2020। ଏଇ ତାରିଖ ପୂର୍ବରୁ ନିହାତି ଆପଣ ଆବେଦନ କରିବାକୁ ପଡ଼ିବ। ଆଉ ଥରେ ମଧ୍ୟ ଆପଣଙ୍କୁ ଆଡ୍ରେସଟି କହି ଦେଖୁଛି। ଦେଖନ୍ତୁ, ଗୃହରକ୍ଷୀ ବାହିନୀ ବା କମାଣ୍ଡର ହୋମଗାର୍ଡ଼ସ୍, କେନ୍ଦୁଝର କାର୍ଯ୍ୟାଳୟ, ଏଇ ଆଡ୍ରେସରେ ଆପଣ ଯାଇକି ପହଞ୍ଚିବାକୁ, ମାନେ ଆପଣ ଦରଖାସ୍ତ ଯାଇକି ପହଞ୍ଚିବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆଉ ଥରେ ମଧ୍ୟ କହି ରଖୁଛି, ଏ ଆଡ୍ରେସ୍, ଏଇ ଜବ୍ଟି କେବଳ କେନ୍ଦୁଝର ପିଲାମାନେ ଆବେଦନ କରିପାରିବେ। ଯଦି ଅଲଗା କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବ, ଆପଣମାନେ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଚାକିରି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଏଇ ପ୍ରକାର ନୂଆ ନୂଆ ସରକାରୀ ଚାକିରିର ଅପଡ଼େଟ୍ ଦେଇଥାଏ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।